ଭଦ୍ରକ ଜିଲ୍ଲା ତିହିଡି ବଜାରରେ ଗତକାଲି ରାତିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ବଜାରରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ପ୍ରଥମେ ଗୋଟିଏ ଦୋକାନରୁ ଅଗ୍ନିକାଣ୍ଡ ଆରମ୍ଭ ହୋଇ ନିମିଷକରେ 11ଟି ଦୋକାନକୁ ବ୍ୟାପି ଯାଇଥିଲା। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ବିଫଳ ହୋଇଥିବା ବେଳେ ତିହିଡି ଓ ଗଦି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦୋକାନଗୁଡ଼ିକ ମଧ୍ୟରେ ହୋଟେଲ, ଷ୍ଟେସନାରୀ, ସାର ଦୋକାନ, ଜୋତା ଦୋକାନ ଆଦି ଥିଲା। ସୂଚନା ଅନୁସାରେ ଦୋକାନ ମାଲିକ ଓ ଭଡ଼ାଟିଆମାନଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ଗତକାଲି ରାତିରେ ଦୋକାନୀ ଶୋଇଥିବା ବେଳେ ଦୋକାନ ପଛପଟୁ ନିଆଁ ଜଳୁଥିବା ଦେଖିବାକୁ ପାଇଥିଲେ। ତେବେ ଦୋକାନ ପଛପଟୁ ଏକ କିରୋସିନ ବୋତଲ ଜବତ ହୋଇଛି। କୌଣସି ଦୁର୍ବୃତ୍ତ କିରୋସିନ ଢାଳି ନିଆଁ ଲଗାଇଥିବା ଅନୁମାନ କରାଯାଉଛି। 11 ଜଣ ବ୍ୟବସାୟୀଙ୍କ ଜୀବିକା ନଷ୍ଟ ହୋଇଥିବା ବେଳେ ଅଭିଯୁକ୍ତଙ୍କୁ ଧରିବା ପାଇଁ ସାଧାରଣରେ ଦାବି ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ କର୍ତ୍ତୃପକ୍ଷ ଏବଂ ତହସିଲଦାର ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଘର ପଟରେ ଜଣେ ସେଇ ଲୋକ ସାଙ୍ଗରେ ମୋର ଶତ୍ରୁତା ଥିଲା, ଗୋଟେ ଲୋକ ସାଙ୍ଗରେ। ମୁଁ ଶୋଇଥିଲି, ଶୋଇଥିବା ଅବସ୍ଥାରେ ପଛପଟରୁ ନିଆଁଟା ଜଳିଲା। ନିଆଁଟା ଜଳିଲା ଯେତେବେଳେ ମୁଁ ଘରୁ ବିଛଣାପତ୍ର ନେଇକି ବାହାରି ଆସିଲି ବାହାରକୁ। ତାପରେ ମୋର ଜିନିଷପତ୍ର ବହୁତ ପୋଡ଼ିଯାଇଛି, ମୁଁ କାଢ଼ି ପାରିନାହିଁ ସେଗୁଡ଼ାକ।
ଆମେ ରାତି 12ଟାରେ ଆସିଲା ବେଳକୁ ନିଆଁ ଜଳୁଛି। ଆଉ ଏଇଆ ହେଲା କଥା। ଏ ସର୍ଟ ସର୍କିଟ୍ ଲାଗିଛି କିଏ ନିଆଁ ଲଗେଇ ଦେଇଛି, କ'ଣ ପାଇଁ ସେ ତାକୁ ତଦନ୍ତ ଦରକାର।
ଥାନାରୁ ମେସେଜ୍ ଗଲା, ମୁଁ ଆସି ପହଞ୍ଚିଲା ବେଳକୁ ଅଲରେଡ଼ି ନିଆଁ ଧରିଗଲାଣି। ସବୁ 11ଟା ଯାକ ରୁମ୍ର ନିଆଁ ଲାଗିଯାଇଛି। ୟାକୁ ପୂର୍ବ ଶତ୍ରୁତା ଥିଲା ବୋଲି ମୁଁ ଅନୁଭବ କରିଛି।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।